ଜିଲ୍ଲାପାଳଙ୍କୁ ବିଧାୟକଙ୍କର ଦୁର୍ବ୍ୟବହାରକୁ ନେଇ ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଲେ ବଲାଙ୍ଗୀରର ସରକାରୀ କର୍ମଚାରୀ। ଗତ 12 ତାରିଖରେ ଜିଲ୍ଲା ପରିଷଦ ବୈଠକ ବେଳେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବେ କର୍ମଚାରୀ। ଡିଆରଡିଏ ହଲ୍ରେ ହୋଇଥିବା ବୈଠକରେ କଣ୍ଟାବାଞ୍ଜି ବିଧାୟକ ଏବଂ ଜିଲ୍ଲାପାଳ ମୁହାଁମୁହିଁ ହୋଇଥିଲେ। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯେଉଁଠି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ଜାଣିବା ସହିତ ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବ୍ଲକଗୁଡ଼ିକୁ ଆସୁଥିବା ଅନୁଦାନଗୁଡ଼ିକ କଟାଯାଉଥିବା ଅଭିଯୋଗ ଆଣି ପାଟିତୁଣ୍ଡ କରିଥିଲେ। ଜ୍ୟୋତ୍ସ୍ନା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନା, କୁହାଯାଇଛି ଯେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀ ମାନେ ପ୍ରତିବାଦ କରୁଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଗତ ଯୋଉଟା 12 ତାରିଖରେ ହେଇଥିଲା ଜିଲ୍ଲା ପରିଷଦ ସ୍ଥାନୀୟ ଡିଆରଡିଏ କନଫରେନ୍ସ ହଲରେ ଜିଲ୍ଲା ପରିଷଦର ଯୋଉ ମିଟିଂ ଥିଲା, ସେଇ ମିଟିଂ ସମୟରେ ଯେତେବେଳେ ବିଭିନ୍ନ ଫଣ୍ଡ ଗୁଡିକ ଯାହା ରହିଛି, ଏମଏଲଏ ର ହେଲା କିମ୍ବା ଅନ୍ୟାନ୍ୟ ବ୍ଲକ ଗୁଡିକରେ ଯାହା ଫଣ୍ଡ ଗୁଡିକ ରହିଛି, ସେଇ ଫଣ୍ଡ ଗୁଡ଼ିକୁ ମନ ଇଚ୍ଛା ତାଙ୍କର କଟା ଯାଉଥିବା ଯୋଗୁଁ କଣ୍ଟାବାଞ୍ଜି ବିଧାୟକ ଉଚ୍ଚ ସ୍ୱରରେ ଏବଂ ତାଙ୍କୁ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇକି ଆଜି ପୂର୍ବ ନିର୍ଦ୍ଧାରିତ ହିସାବରେ ଅମଲା ସଂଘ କୁହନ୍ତୁ କିମ୍ବା ବିଭିନ୍ନ ପ୍ରଶାସନିକ ଅଧିକାରୀ ଜିଲ୍ଲା ସ୍ତରରେ ହୁଅନ୍ତୁ, ସମସ୍ତେ ମିଶିକି ସେମାନେ ଆଜି କଳା ବେଚ୍ ପରିଧାନ କରିକି ଏହାକୁ ସେମାନେ ବିରୋଧ କରୁଛନ୍ତି ବା ନିନ୍ଦା କରୁଛନ୍ତି ବା ଏଇ ଦୁର୍ବ୍ୟବହାରକୁ ସେମାନେ ବିରୋଧ କରୁଛନ୍ତି। ଏହା ବିରୋଧରେ ସେମାନେ ସମସ୍ତେ ଆଜି ଜିଲ୍ଲାପାଳଙ୍କର ଅଫିସ କୁହନ୍ତୁ କିମ୍ବା ଯେତେ ଓଏସ୍ ସଂଘ ଅଛନ୍ତି, ଅମଳା ସଂଘ, ସରକାରଙ୍କର ଡ୍ରାଇଭର ସଂଘ, ସମସ୍ତେ କଳା ବେଚ୍ ପରିଧାନ କରିକି ଅଫିସରେ ଅଛନ୍ତି। କଳା ବେଚ୍ ପରିଧାନ କରିକି ସେମାନେ ନିଜର ସମସ୍ତ କାର୍ଯ୍ୟ ନିର୍ବାହ କରୁଛନ୍ତି। ନିଶ୍ଚିତ ଭାବେ ସେମାନେ କହିବା ଅନୁସାରେ ଯାହା କହୁଥିଲେ ଏଡିଏ ମହେନ୍ଦ୍ର ମହାପାତ୍ର ଯେ ଯେହେତୁ ଗତ 12 ତାରିଖ ଯୋଉ ମିଟିଂ ହେଇଥିଲା, ମିଟିଂରେ ଜିଲ୍ଲାର ଯେତେବେଳେ ଉନ୍ନୟନମୂଳକ କାର୍ଯ୍ୟର ସବୁ ନିର୍ଦ୍ଧାରଣ କରାଯାଉଥିଲା, ସେହି ସମୟରେ ଯେତେବେଳେ ମାନ୍ୟବର ବିଧାୟକ ଯିଏ ରହିଛନ୍ତି କଣ୍ଟାବାଞ୍ଜି, ସେ ଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି ପିଡି ଡିଆରଡିଏ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ତାହାକୁ ନେଇକି ସେମାନେ ଶାନ୍ତି ଶୃଙ୍ଖଳାରେ କେବଳ କଳା ବେଚ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି ବୋଲି କହିଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଜିଲ୍ଲାରେ ଗୋଟେ ଜିଲ୍ଲାପାଳଙ୍କର ପ୍ରତି ଯେମିତି ବ୍ୟବହାର କରାଯାଇଛି, ଅନ୍ୟ ପକ୍ଷରେ ଯଦି ଦେଖିବା ବିଧାୟକ ମଧ୍ୟ କହିଥିଲେ ସେ ବାରମ୍ବାର ତାଙ୍କର ଯୋଉ ଫଣ୍ଡ କଟାଯାଉଛି ତାହାକୁ ନେଇକି ସେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ କଥା ଶୁଣା ଯାଇନଥିଲା। ଯାହାକୁ ନେଇକି ସେ ଯେତେବେଳେ ଅନ୍ୟ ଜଣେ ବିଜେପିର ଯିଏ ଜଣେ ଅଛନ୍ତି ଜିଲ୍ଲା ପରିଷଦ ମେମ୍ବର, ସେ କହିଥିଲେ ଯେ ତାଙ୍କର ଫଣ୍ଡ କଟା ଯାଇଥିଲା ଏବଂ ଯୋଉ ଫଣ୍ଡ କଟା ଯାଇଥିଲା ସେଇ ଫଣ୍ଡକୁ ଅନ୍ୟତ୍ର 5T କାମରେ ନିୟୋଜିତ କରାଯାଇଥିଲା ଏବଂ ତାହାକୁ ବିଜେଡିର ଯୋଉ ଠିକାଦାର ମାନେ ରହିଥିଲେ ସେ କାମ କରିଥିଲେ। ତାକୁ ନେଇକି ଯେତେବେଳେ ସେ ପ୍ରଥମେ ଗୃହରେ ଉପସ୍ଥାପନ କରିଥିଲେ ତାହାକୁ, ତାପରେ ପରେ ଯିଏ ରହିଛନ୍ତି କଣ୍ଟାବାଞ୍ଜି ବିଧାୟକ ସେହି ଇସ୍ୟୁକୁ ନେଇକି ତାଙ୍କର ସମାନ ତାଙ୍କର କନଷ୍ଟିଚୁଏନ୍ସିରେ ମଧ୍ୟ ସମାନ ପରିଲକ୍ଷିତ ହୋଇଛି। ବ୍ଲକ ଗୁଡ଼ିକରେ କାମ ଗୁଡ଼ିକର ସେଇଭଳି ଫଣ୍ଡ କଟାଯାଉଛି ଏବଂ ନିଜ ଇଚ୍ଛା ଅନୁସାରେ ଜିଲ୍ଲାପାଳ କାମ କରୁଛନ୍ତି ବୋଲିକି ସେ ମଧ୍ୟ କହିଥିଲେ। ଏବଂ ଆପଣ ଦେଖିଥିବେ ଭିଡିଓରେ ଯେ କିଭଳି ଭାବେ ସେ ଉତ୍କ୍ଷିପ୍ତ ହେଇକି ଉତ୍ତ୍ୟକ୍ତ ହେଇକି ଜିଲ୍ଲାପାଳ ପାଖକୁ ଯାଇଥିଲେ ଏବଂ ତାଙ୍କୁ ଗାଳିଗୁଲଜ ମାନେ ଅଶାଳୀନ ଭାଷାରେ କଥା କହିଥିଲେ ଯେ ସେ କିଏ ଫଣ୍ଡ କାଟିବାକୁ, ଯାହାକୁ ନେଇକି ଗୋଟେ ମାହୋଲ ସେଇ ସମୟରେ ଗରମା ଗରମ ମାହୋଲ ଦେଖାଯାଇଥିଲା। ଜିଲ୍ଲା ପରିଷଦ ଯୋଉ ଡିଆରଡିଏ ହଲରେ ଯୋଉ ମିଟିଂ ଚାଲିଥିଲା, ମିଟିଂ ସମୟରେ ଗୋଟେ ପ୍ରଶାସନିକ ଅଧିକାରୀ ଏବଂ ଯୋଉ ନିର୍ବାଚିତ ପ୍ରତିନିଧିଙ୍କ ଭିତରେ ଥିବା ସମନ୍ୱୟ ଯୋଉଟା ରକ୍ଷା ହେଇପାରୁନାହିଁ ବା ତାଙ୍କ ଭିତରେ ଥିବାର ଯୋଉ ମତ ପାର୍ଥକ୍ୟ ପ୍ରାଞ୍ଜଳ ଭାବେ ଦେଖାଯାଇଥିଲା, ଯାହାକି ବଲାଙ୍ଗୀର ଜନସାଧାରଣ କୁହନ୍ତୁ କିମ୍ବା ଗୋଟେ ଗଣତନ୍ତ୍ରରେ ଯୋଉ ଭୋଟର୍ସ ମାନଙ୍କ ପ୍ରତି ଗୋଟେ ଆମେ ଯଦି କହିବା ସେଇଟା ଶୁଭ ସଂକେତ ନୁହେଁ ବୋଲି କହିବା। ଯାହାକୁ ନେଇକି ଆଜି ଦେଖନ୍ତୁ ଯିଏ ଅଛନ୍ତି ଯେତେ ସରକାରୀ କର୍ମଚାରୀ, ଜିଲ୍ଲାପାଳ ଅଫିସର ସମସ୍ତ କର୍ମଚାରୀ ମାନେ ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ ମାନେ ରହିଛନ୍ତି ସମସ୍ତେ କଳା ବେଚ୍ ପିନ୍ଧିକି ଏହାକୁ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଆଜି ଜିଲ୍ଲାପାଳ ଯେହେତୁ ସୋମବାର ଥିବା ହେତୁ ତାଙ୍କର ଗ୍ରିଭାନ୍ସ ରହିଥାଏ ବିଭିନ୍ନ ସ୍ଥାନରେ ବିଭିନ୍ନ ବ୍ଲକ ଗୁଡ଼ିକରେ, ତ ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ମାନେ ମଧ୍ୟ ସେମାନେ ଯାଇଛନ୍ତି, ଗ୍ରିଭାନ୍ସରେ ଅଛନ୍ତି। ସେଇ ଗ୍ରିଭାନ୍ସରେ ମଧ୍ୟ ଦେଖାଯାଇଛି ଯେ କର୍ମଚାରୀ ମାନେ କଳା ବେଚ୍ ପିନ୍ଧିକି ନିଜର କାମ କରୁଛନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ତଥ୍ୟ ପାଇଁ।